ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମେ ମାସ 23 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ପ୍ରକାଶ ପାଇବ +2 ରେଜଲ୍ଟ ଆସନ୍ତା 26 ତାରିଖ ଅପରାହ୍ନରେ। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟଟି ଆସିବ। ww.odisharesult.nicରେ ପ୍ରକାଶ ପାଇବ ରେଜଲ୍ଟ। ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଅଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ସରିଥିଲା। ବିଜେପି ଓ କଂଗ୍ରେସକୁ ଇସିଆଇଙ୍କ ତାଗିଦ, ସମାଜରେ ବିଭାଜନକାରୀ ଭାଷଣ ନଦେବାକୁ ନିର୍ଦ୍ଦେଶ। ଦେଶରେ ଜାରି ରହିଛି ଗଣତନ୍ତ୍ର ମହାପର୍ବ। ମୋଟ 7 ପର୍ଯ୍ୟାୟରେ ଭୋଟ ଦେବେ ଦେଶବାସୀ। ତେବେ ଏହାରି ମଧ୍ୟରେ 5ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ମେ 25 ଷଷ୍ଠ ଏବଂ ଜୁନ୍ 1ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ସବୁ ଦଳ ଜୋରସୋରରେ ପ୍ରଚାର ଜାରି ରଖିଛନ୍ତି। ତେବେ ଘମାଘୋଟ ପ୍ରଚାର ମଧ୍ୟରେ ଆଜି ଦୁଇ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ତାଗିଦ କରିଛନ୍ତି ନିର୍ବାଚନ ଆୟୋଗ କମିଟି। ଯୁବକଙ୍କ ସାମଗ୍ରିକ ବିକାଶକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ। ଯୁବପିଢ଼ି ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିଛନ୍ତି। ବିଜେଡି ନିର୍ବାଚନ ଇସ୍ତାହାର ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ। ସେଥିରେ ପ୍ରକାଶ ପାଇଥିଲା ନବୀନ ପଟ୍ଟନାୟକଙ୍କ 24 ଗ୍ୟାରେଣ୍ଟି। ପ୍ରଥମ ଗ୍ୟାରେଣ୍ଟି ରହିଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ସମାଜ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁସାରେ ଯୁବପିଢ଼ିଙ୍କ ବିକାଶ ପାଇଁ ଆସନ୍ତା 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହେବ। ଯୁବବର୍ଗଙ୍କ ବିକାଶ ପାଇଁ ବଜେଟରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ସହ ସମଗ୍ର ଦେଶର ପ୍ରଥମ ହେବ। ଆଜିଠାରୁ ହାଇକୋର୍ଟରେ ଖରାଛୁଟି। ଆଜିଠାରୁ ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ବା ଖରାଛୁଟି ଆରମ୍ଭ ହୋଇଛି। ଏହା ଜୁନ୍ 17 ପର୍ଯ୍ୟନ୍ତ ଚାଲିବ। ଜୁନ୍ 18 ତାରିଖରେ ହାଇକୋର୍ଟ ଖୋଲିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହେବା ସହ ଅବକାଶକାଳୀନ ଅଦାଲତ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଗ୍ରୀଷ୍ମ ଅବକାଶ ସମୟରେ ମୋଟ 7 ଦିନ ଅବକାଶକାଳୀନ ଅଦାଲତ ବସିବ। ଆସନ୍ତା ମେ 23 ତାରିଖ, 28 ତାରିଖ, 30 ତାରିଖ, ଜୁନ୍ 4, 6, 11, 12 ତାରିଖର ଅବକାଶକାଳୀନ ଅଦାଲତ ଜରୁରୀ ମାମଲାଗୁଡ଼ିକ ଶୁଣାଣି କରିବେ। ଜରୁରୀ ମାମଲାଗୁଡ଼ିକ ତାଲିକାଭୁକ୍ତ ପାଇଁ କାର୍ଯ୍ୟ ଦିବସ ଦିନ 11ଟାରୁ 12ଟା ମଧ୍ୟରେ ଇ-ଫାଇଲିଂ କରାଯିବ। ପଶ୍ଚିମବଙ୍ଗ ସରକାରଙ୍କୁ ଲାଗିଲା ବଡ଼ ଝଟକା। 2010 ଠାରୁ ମିଳିଥିବା ସବୁ ଓବିସି ପ୍ରମାଣପତ୍ରକୁ ରଦ୍ଦ କଲା ହାଇକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିଛି ବଡ଼ ଝଟକା। 2010ରୁ ଏଯାବତ୍ ଜାରି କରାଯାଇଥିବା 5 ଲକ୍ଷ ଓବିସି ସାର୍ଟିଫିକେଟକୁ ବାତିଲ କରିବାକୁ ନିଷ୍ପତ୍ତି ଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ଓବିସି ପ୍ରମାଣପତ୍ର ଚାକିରି ଆବେଦନ ମଧ୍ୟ ଗ୍ରହଣ କରାଯିବ ନାହିଁ। ଏକ ଆବେଦନ ଶୁଣାଣି ବେଳେ କୋଲକାତା ହାଇକୋର୍ଟ ଏହି ବଡ଼ ନିଷ୍ପତ୍ତିଟି ନେଇଛନ୍ତି। ସ୍କୁଲ ଡାଏରୀରେ ରହିବ ପିଲାଙ୍କ ସ୍ୱାସ୍ଥ୍ୟ ରେକର୍ଡ। ପାଠପଢ଼ା ସହ ସ୍କୁଲ ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଜରୁରୀକାଳୀନ ସମୟରେ ବିପଦକୁ ଏଡ଼ାଇବା ପାଇଁ ନିଆଯିବ ପଦକ୍ଷେପ। ସ୍କୁଲରେ ରହିବ ସ୍ୱାସ୍ଥ୍ୟ ପଞ୍ଜୀକରଣ ଖାତା। ପିଲାଙ୍କ ସ୍କୁଲ ଡାଏରୀରେ ଗୋଟିଏ ପେଜ୍ ସ୍ୱାସ୍ଥ୍ୟ ସମ୍ପର୍କିତ ରେକର୍ଡକୁ ଉଲ୍ଲେଖ କରାଯିବ। ଫାଷ୍ଟ ଏଡ୍ ବକ୍ସ ରହିବ। ନିୟମିତ ଭାବେ ଔଷଧ ବଦଳାଇବ। ଏଥିସହ ଜ୍ୱର ମାପିବା ପାଇଁ ଡିଜିଟାଲ ଥର୍ମୋମିଟର, ସାନିଟାଇଜର ଏବଂ ହ୍ୟାଣ୍ଡୱାଶ ମଧ୍ୟ ରହିବ। ସ୍କୁଲ ସୁରକ୍ଷା ସପ୍ତାହ ଅବସରରେ ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଅଛି। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭିଏଲ୍ଡବ୍ଲ୍ୟୁଙ୍କୁ ସର୍ବନିମ୍ନ ପେନ୍ସନ୍ ଦିଅ। ପଞ୍ଚାୟତ ସେକ୍ରେଟାରୀରୁ ଭିଏଲ୍ଡବ୍ଲ୍ୟୁଙ୍କୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବାକୁ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସରକାର ବନାମ ନିରଞ୍ଜନ ବିଶ୍ୱାଳ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ଆବେଦନକାରୀ ଏନେଇ ରାଜ୍ୟ ସରକାରଙ୍କୁ ଦରଖାସ୍ତ ଦେବା 10 ଦିନ ମଧ୍ୟରେ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଦେଇଛନ୍ତି। ବିଜୟ କୁମାର ରାଉତଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହାର ନିର୍ଦ୍ଦେଶ ଦେଇଛନ୍ତି। ମେ 25ରେ ହୋଇପାରେ ଛୋଟ ବାତ୍ୟା, କିନ୍ତୁ ଓଡ଼ିଶାକୁ ନାହିଁ ପ୍ରଭାବ। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇଛି ଲଘୁଚାପ। 23ରେ ଅବପାତ ଓ 24ରେ ଗଭୀର ଅବପାତ ହୋଇପାରେ। 25ରେ ଛୋଟ ଧରଣର ବାତ୍ୟା ମଧ୍ୟ ନେଇପାରେ। ଗଭୀର ଅବପାତ ବି ରହିଯାଇପାରେ। 26 ସକାଳ ଏବଂ ବାଂଲାଦେଶ ଉପକୂଳ ଛୁଇଁବ। ତେବେ ଛୋଟ ବାତ୍ୟା ହେଉ କି ଗଭୀର ଅବପାତ, ଓଡ଼ିଶାରେ ଏହାର ସାମାନ୍ୟ ପ୍ରଭାବ ପଡ଼ିବ ନାହିଁ। ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲା ଉପରେ ମିଳିଲାନି କୌଣସି ପ୍ରକାରର ଅପମିଶ୍ରଣ। ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟ ଗୁଣବତ୍ତାକୁ ନେଇ ବିଦେଶରେ ପ୍ରଶ୍ନ ଉଠିବା ପରେ ଏହାର ପରୀକ୍ଷଣ ପାଇଁ 28ଟି ଲ୍ୟାବକୁ ପଠାଯାଇଥିଲା। ତେବେ ତମାମ ପରୀକ୍ଷଣ ପରେ ଏଥିରେ କୌଣସି ପ୍ରକାର କେମିକାଲ ମିଶ୍ରଣ ହୋଇନଥିବା ସ୍ପଷ୍ଟ ହୋଇଛି। ବଜାରରେ ଉପଲବ୍ଧ ମସଲାଗୁଡ଼ିକ ନିଆଯାଇଥିବା ନମୁନାରେ କୌଣସି ଇଟିଓ ଅର୍ଥାତ୍ ଇଥାଇଲିନ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କରିଛି Food Safety Standard Authority of India, FSSAI। ଆଜି ଥିଲା ଆଇପିଏଲ୍ ଏଲିମିନେଟର ମ୍ୟାଚ୍। ଆଜି ରାଜସ୍ଥାନ ବାଙ୍ଗାଲୋର କରବାମର ପରିସ୍ଥିତି ଥିଲା, କିନ୍ତୁ ଏଥିରୁ ବାଙ୍ଗାଲୋର ଏଲିମିନେଟର ହୋଇଯାଇଛି। ଚଳିତ ଆଇପିଏଲ୍ ଏକମାତ୍ର ଏଲିମିନେଟର ମୁକାବିଲା ବୁଧବାର ରାଜସ୍ଥାନ ରୟାଲ୍ସ ଏବଂ ବାଙ୍ଗାଲୋର ପକ୍ଷରୁ ଖେଳାଯାଇଥିଲା। ଏହି ମ୍ୟାଚ୍ ଉଭୟ ଦଳ ପାଇଁ କରବାମର ସୃଷ୍ଟି କରିଥିଲା, କିନ୍ତୁ ଆଇପିଏଲ୍ର ତିଷ୍ଠି ରହିବାକୁ ହେଲେ ଉଭୟ ଦଳ ବିଜୟ ଜରୁରୀ ଥିଲା। ଏହି ମ୍ୟାଚ୍ରେ ଯେଉଁ ଦଳ ଜିତିଥାନ୍ତା, ସେହି ଦଳ କ୍ୱାଲିଫାୟର 2 ଖେଳିଥାନ୍ତା, କିନ୍ତୁ ବାଙ୍ଗାଲୋରର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ରାଜସ୍ଥାନ ରୟାଲ୍ସ ଏବଂ ହାଇଦ୍ରାବାଦର।